ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଅଧିବେଶନରେ ରହିଛି ମୋଟ 29ଟି କାର୍ଯ୍ୟ ଦିବସ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଇଏ ଲମ୍ବା ଅଧିବେଶନ ରହିଛି। ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ତେବେ ଆରମ୍ଭରୁ ପ୍ରଥମେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବ। ଅଧିବେଶନରେ ରହିଛି ମୋଟ 29ଟି କାର୍ଯ୍ୟ ଦିବସ। ତ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି ଏବଂ ଯାହା ରହିଛି ସୂଚନା ରହିଥିଲା, ଆଜିଠାରୁ ହିଁ ବିଧାନସଭାର ଆରମ୍ଭ ହେଉଛି ଶୀତ ଅଧିବେଶନ ଏବଂ ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ ଏବଂ ଇଏ ଲମ୍ବା ଅଧିବେଶନ ରହିଛି। ମୋଟ 29ଟି ରହିଛି ଏଥିରେ କାର୍ଯ୍ୟ ଦିବସ। ତେଣୁ ଇଏ 29ଟି କାର୍ଯ୍ୟ ଦିବସ ରହିଛି ବିଧାନସଭାରେ ଶୀତକାଳୀନ ଅଧିବେଶନରେ। ଏବଂ ଯଦି ଦେଖିବା, ବିଧାନସଭାର ଶୀତକାଳୀନ ଅଧିବେଶନ ଇଏ ବର୍ତ୍ତମାନ ଆରମ୍ଭ ହୋଇଛି। ଯାହା ସୂଚନା ରହିଥିଲା, ଆଜିଠାରୁ ହିଁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ଶୋକ ପ୍ରସ୍ତାବ ପ୍ରଥମେ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି ଏବଂ ଆସନ୍ତାକାଲି ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପନ ହେବ, ଯାହା ସୂଚନା ରହିଛି। ତେବେ ବିଧାନସଭାର ଇଏ ଶୀତକାଳୀନ ଅଧିବେଶନ ଆରମ୍ଭ କରାଯାଇଛି। ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପ୍ରଥମେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ଅଧିବେଶନରେ 29ଟି ରହିଛି କାର୍ଯ୍ୟ ଦିବସ ଏବଂ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବା ନେଇ ସୂଚନା ରହିଛି। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ ଏବଂ ବିଧାନସଭାର ଏ ଶୀତକାଳୀନ ଅଧିବେଶନ ମୋଟ 29ଟି ରହିଛି କାର୍ଯ୍ୟ ଦିବସ। କାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବା ନେଇ ସୂଚନା। ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରସ୍ତାବକୁ ବିରୋଧୀ ଦଳ ନେତା ମଧ୍ୟ ସମର୍ଥନ କରିଛନ୍ତି। ତେବେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇଏ ବୈଠକ ଚାଲିବା ନେଇ ସୂଚନା ରହିଛି। ତେବେ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନରେ ରହିଛି ମୋଟ 29ଟି କାର୍ଯ୍ୟ ଦିବସ ଏବଂ ଯେଉଁଭଳି ଭାବରେ ସୂଚନା ରହିଛି, ବିଧାନସଭାର ଶୀତକାଳୀନ ଅଧିବେଶନରେ ଯେ ଦେଖିବା, ଉଭୟ ଶାସକ ଏବଂ ବିରୋଧୀ ନିଜ ନିଜକୁ ପ୍ରସ୍ତୁତ କରିଛନ୍ତି। ଅନେକ କିଛି ପ୍ରସଙ୍ଗ ରହିଛି ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରକୁ ପକଳରେ ପକାଇବା ପାଇଁ ଚେଷ୍ଟା କରିବେ, ସରକାରକୁ ଘେରିବା ପାଇଁ ଚେଷ୍ଟା କରିବେ। ସେପଟେ ଶାସକ ଦଳ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିବା ନେଇ ସୂଚନା ରହିଛି। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଇଏ ଗୋଟେ ଲମ୍ବା ସମୟ ଧରି ଚାଲିବ ଆମେ କହିପାରିବା, କାରଣ 29ଟି ରହିଛି କାର୍ଯ୍ୟ ଦିବସ। ଏହି ଅଧିବେଶନରେ ମୋଟ 29ଟି କାର୍ଯ୍ୟ ଦିବସ ରହିଛି ଏବଂ ଲମ୍ବା ସମୟ ଧରି ଅଧିବେଶନ ଚାଲିବ। ସେପଟେ ଯଦି ଦେଖିବା, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହି ଅଧିବେଶନ ଚାଲିବା ନେଇ ସୂଚନା ରହିଛି। ଅଧିବେଶନରେ ମୋଟ 29ଟି ରହିଛି କାର୍ଯ୍ୟ ଦିବସ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ଏବଂ ଆଜିଠାରୁ ଆରମ୍ଭ ହୋଇଛି ଏ ବିଧାନସଭାର ଶୀତକାଳୀନ ଅଧିବେଶନ। ଅଧିବେଶନରେ ରହିଛି ମୋଟ 29ଟି କାର୍ଯ୍ୟ ଦିବସ। ପ୍ରଥମରେ ଆଜି ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଶୋକ ପ୍ରସ୍ତାବକୁ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଧାନସଭାର ଇଏ ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି। ଡିସେମ୍ବର 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଅଧିବେଶନରେ ମୋଟ ରହିଛି 29ଟି କାର୍ଯ୍ୟ ଦିବସ ଏବଂ ପ୍ରଥମରୁ ଆଜି ପ୍ରଥମ ଦିନରୁ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଶୋକ ପ୍ରସ୍ତାବ ଆଗତ କରିଛନ୍ତି। ଯେଉଁମାନେ ଦିବଙ୍ଗତ ରହିଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଇଏ ଶୋକ ପ୍ରସ୍ତାବ ଆଗତ କରାଯାଇଛି।
ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହାକୁ ସମର୍ଥନ ମଧ୍ୟ କରାଯାଇଛି। ବିରୋଧୀ ଦଳ ନେତାମାନେ ଏହାକୁ ସମର୍ଥନ କରିଛନ୍ତି। ଏବଂ ସେପଟେ ଯଦି ଦେଖିବା, ଇଏ ଡିସେମ୍ବର 31 ପର୍ଯ୍ୟନ୍ତ ଅଧିବେଶନ ଚାଲିବା ନେଇ ସୂଚନା ରହିଛି। ମୋଟ 29ଟି ରହିଛି ଏଥିରେ କାର୍ଯ୍ୟ ଦିବସ। କାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିନ। ଯଦି ଦେଖିବା, ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ଏବଂ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଇଏ ଶୀତକାଳୀନ ଅଧିବେଶନ ଏବଂ ଏଥିରେ ମୋଟ ରହିଛି 29ଟି କାର୍ଯ୍ୟ ଦିବସ। ତେବେ ଆଜି ପ୍ରଥମ ଦିନରେ ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଏ ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିବେଶନରେ ମୋଟ ରହିଛି 29ଟି କାର୍ଯ୍ୟ ଦିବସ। ଆସନ୍ତାକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ ଏବଂ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଯାହା ସୂଚନା ରହିଛି, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିବେ ଏବଂ ବିଧାନସଭାରେ ଇଏ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତି, କେହି ଜଣେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଉଦ୍ବୋଧନ ଦେବାର ରହିଛି କାର୍ଯ୍ୟକ୍ରମ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଦିବଙ୍ଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଶୋକ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ। ଅଧିବେଶନରେ ରହିଛି ମୋଟ 29ଟି କାର୍ଯ୍ୟ ଦିବସ।